ଆରେ ଭାଇ, ଏଇ ନିଅ।
Thank you.
ଆରେ ଦିଦି, ଏଇ ନିଅନ୍ତୁ ଆପଣ। ଆଉ ଆରେ ଭାଇ, ଏଇ ନିଅନ୍ତୁ।
Thank you.
ଆଉ ଏଇ।
Thank you.
ଆଉ ଭାଇ, ଏଇ ନିଅନ୍ତୁ ଆପଣ।
Thank you madam.
ଆରେ ଶିଖା, ତୋ ପାଇଁ ତ ସ୍ପେଶାଲ ଗିଫ୍ଟ।
କଥା କଣ, ସମସ୍ତଙ୍କ ପାଇଁ ଗିଫ୍ଟ? ଏତେ ପଇସା କୋଉଠୁ ଆସିଲା?
ଆସିନି, ଆସିବାକୁ ଯାଉଛି। ସେ ବ୍ୟାଡ ମ୍ୟାନର୍ସର ଦୋକାନ ମନେ ଅଛି ତୋର? ଆରେ ସେଇ ଖଡୁସ ମାଲ କଲରା ପ୍ରସାଦ।
ହଁ।
ଆଜି ପୁଣି ଥରେ ମୋଠି ବାଡେଇ ହେଇଗଲା।
ପୁଣି ଥରେ?
ତା ଗାଡିରେ ଛୁଆମାନଙ୍କର ବଲ୍ କଣ ଲାଗିଲା, ସେ ତ ବଲ୍ ହାୱା ବାହାର କରିଦେଲା।
ପିଲାମାନେ, ଏଇଟା ରୋଡ। ପିଲାମାନେ, ଏବେ ତମ ବଲ୍ରୁ ମୁଁ ହାୱା ବାହାର କରିଦେଇଛି। ଆଉ କେବେ ଏମିତି ନ ହବା ଦରକାର।
ତ ମୁଁ ବି ତାର ହାୱା ବାହାର କରିଦେଲି। ତା ଗାଡିର ଚାବି ନେଇକି ପଳେଇ ଆସିଲି ମୁଁ। ଯେତେବେଳେ ଛୁଆମାନଙ୍କୁ ହଇରାଣ କରିବାର ଫାଇନ ଦବ ନା, ତାପରେ ଯାଇ ଚାବି ମିଳିବ ତାକୁ।
ଏ ପିଲା ତତେ ସବୁଦିନ ମିଳିଯାଏ ନା?
ହଁ।
ତତେ ହ୍ୟାଣ୍ଡସମ୍ ଲାଗେ କି?
କଣ କହିବାକୁ ଚାହୁଁଛୁ ତୁ? ନା, କ୍ଲିୟରଲି କହିଦେ, ମିଶ୍ରି ମାଇଣ୍ଡ କରିବନି।
ଏଇଟା ଯେ ଯୋଉଟା ଥରେ ହୁଏ ସେଟା କୋଇନ୍ସିଡେନ୍ସ, ଆଉ ଯୋଉ କୋଇନ୍ସିଡେନ୍ସ ସବୁଦିନ ହୁଏ ଆଉ ହ୍ୟାଣ୍ଡସମ୍, ସେଟା ଲଭ୍ ଷ୍ଟୋରି ହେବାକୁ ଟାଇମ୍ ଲାଗେନି।
ଏଇ ଲଭ୍ ଷ୍ଟୋରିର ଖୁଡି, ନା ସେଟା ଅଚାନକ ଥିଲା ନା ସେ ହ୍ୟାଣ୍ଡସମ୍। ସେ ନା ମଣିଷ ରୂପେ କଲରା, ଯାହାକୁ ଦେଖିଲେ ନା ମୋ ମନ ହୁଏ ତାର ଭର୍ତ୍ତା କରିଦେବି। ହଁ, କଲରାରେ ତ ଭର୍ତ୍ତା ହେଇଥାଏ। ଆଉ ଏ ଫିଲ୍ମି ଜ୍ଞାନ ଆଉ କୋଉଠି ଯାଇ ଦବୁ ହେଲା? ତୁ ଖାଲି ଏଇଟା ପ୍ରାର୍ଥନା କର ଯେ ସେ ଲୋକ ମତେ ଆଉ ଥରେ ନ ମିଳିଯାଉ।
ହଁ, ତା ଗାଡି ଚାବି ତ ତୁ ନେଇ ଆସିଛୁ।
ହଁ, ତ ଏ ଚାବି ନେଲା ପରେ ନା ସେ ଆଉ ପୁଣି ଥରେ ଯେମିତି ନ ମିଳୁ।
ସେ ଝିଅ ମୋତେ ଆଉ କେବେ ମିଳିଲେ I swear ମୁଁ ତାକୁ
I no sir, ଆପଣ ତାକୁ ବୁଲେଇବାକୁ ନେଇଯିବେ, ମିଠା ମିଠା କଥା କହିବେ, ଏମିତି ବାହୁରେ ବାହୁ ମିଶେଇ।
Shut up.
Arjun ବାବା, ଅର୍ଜୁନ, କଣ ହେଲା? ତୁ ଏତେ ରାଗିଛୁ କଣ ପାଇଁ? ଆଉ ତମମାନେ ଅଫିସ କଣ ପାଇଁ ଯାଇନ?
ଆମେ, ହଁ ଆଜ୍ଞା, ଅଫିସ ତ ଆମେ ଯାଇଥିଲୁ, କିନ୍ତୁ କଣ ହେଲା କି ସେ ଝିଅ ସେ ମିଳିଗଲା। ଆଉ କଣ ହେଲା କି ତାପରେ
ପିଲାମାନେ, ଏଇଟା ରୋଡ। ପିଲାମାନେ, ମୁଁ ଏ ବଲ୍ରୁ ହାୱା ବାହାର କରିଦେଇଛି। ଏବେ ବଲ୍ ବାଉନ୍ସ ବି ହବନି ଆଉ ଆଘାତ ବି ଲାଗିବନି। ଓକେ?
ଓ ହ୍ୟାଲୋ।
ଏଇ ଏଇ, ଚାବି ଦିଅ। ଶୁଣ, ରୁହ।
ଆଉ ତାପରେ ଅର୍ଜୁନ ସାର୍କୁ ରିକ୍ସାରେ ବସିକି ଘରକୁ ଆସିବାକୁ ପଡିଲା।
ମୁଁ ଏଠିକି ରିକ୍ସାରେ ବସିକି ଆସିଲି, ତମକୁ ଫନି ଲାଗୁଛି? ମୁଁ ତମକୁ ଚାକିରିରୁ ବାହାର କରିଦଉଛି, ଏଇଟା ଫନି ହବ?
ନାଇଁ, ସରି ସାର୍।
ଇଡିୟଟ୍।
ଭାଇ, ତମେ ସେ ଝିଅକୁ ନା ଭାଉଜ କରିଦିଅ। ତମର ଆଉ ପ୍ରତୀକର କେମିଷ୍ଟ୍ରି ଦେଖିକି ଲାଗୁଛି ଯେମିତି ମତେ ୟାଙ୍କୁ ହିଁ ଭାଇନା ଡାକିବାକୁ ନ ପଡୁ। ଆରେ ବଞ୍ଚାଅ ଭାଇନା, ଭାଇନା, ବଞ୍ଚା।
ସାର୍, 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 ମାରନ୍ତୁନି, ମାରନ୍ତୁନି।
You both are idiot. You both idiot.
ଶାନ୍ତ ହେଇଯା ବାପା।
ଆଚ୍ଛା, ଗୋଟେ କଥା କୁହ, ସେ ଝିଅଟା କେମିତି?
ଆରେ ଅଶ୍ୱିନୀ ଭାଇ, କଣ କହିବି, ସେ ଝିଅ ଏତେ ସୁନ୍ଦର, ଏତେ ସୁନ୍ଦର। କି ସୁନ୍ଦର ସିଏ, ତା ବାହାଘର ହେଇପାରିବନି ସାର୍ଙ୍କ ସହିତ।
ଜେଜେମାଙ୍କ ଆଗରେ ଏସବୁ କହିବା ଦରକାର ନାହିଁ, ନହେଲେ ଆମ ଜାତକ ମ୍ୟାଚ୍ କରିବା ଆରମ୍ଭ କରିଦେବେ।
ଗୋଟେ କଥା କହିବି ବାପା, ତୁ ପଛେ ଯେତେ ଚେଷ୍ଟା କର, ଯଦି ଦେବୀ ମାତା ଠିକ୍ କରିଛନ୍ତି ଯେ ତମ ଦି ଜଣଙ୍କୁ ମିଶେଇବା ପାଇଁ, ତାହେଲେ ତତେ ତା ସହିତ ସବୁଦିନ ଦେଖା କରିବାରୁ କେହି ଅଟକେଇ ପାରିବେନି।
ଏବେ ରହିଯାଅ ନା ମା, ପ୍ଲିଜ ରହିଯାଅ। ତମକୁ ଦେଖା କରିବାର ଅଛି ନା, ସଲମାନ ଖାନଙ୍କ ସହିତ ଭେଟ କର, ରିତିକ ରୋଶନଙ୍କ ସହିତ ଭେଟ କର, କିନ୍ତୁ ସେ କଲରା ସହିତ ଆଉ ନୁହଁ ମା, ପ୍ଲିଜ।
ନିଜ ନାଁ ଚିନି କଫି ଟାଇପ୍ର, ଆଉ ବାକି ସମସ୍ତଙ୍କୁ କଲରା ନାଉ ଡାକିବ।
କହିବା କଥା ନୁହେଁ, ତା ସହିତ କମ୍ପେୟାର କରିବ ଯଦି କଲରା ମାନଙ୍କର ବି ଇନସଲ୍ଟ ହେଇଯିବ ନା। ଏଇଟା ହଉଛି ନର୍ମାଲ ରିଆକ୍ସନ। ସେ ଲୋକଟା ଯଦି ଏଇଠି ଥାନ୍ତା, ଜାଣିଛ କଣ କହିଥାନ୍ତା?
Not funny, not cute.
କେବଳ ଆଉ କେବଳ ଇରିଟେଟିଂ। ମା, ମା, ମୁଁ ତା ଭଳି ଷ୍ଟୁପିଡ୍ ଝିଅ ଆଜି ପର୍ଯ୍ୟନ୍ତ ଜୀବନରେ କୋଉଠି ଦେଖିନି।
ଆଉ ତା ଭଳିଆ ଖଡୁସ ଲୋକ ନା ମୁଁ ବହୁତ ଦେଖିଛି, ଆଉ କେତେ ଜଣଙ୍କୁ ସିଧା ବି କରିଦେଇଛି।
ଜାଣିଛ ମା, ତାର ଇସ୍ୟୁ ଡକ୍ଟର ବି ଠିକ୍ କରିପାରିବେନି। She is hopeless, she is absolutely hopeless. ଆଉ ଭାଗ୍ୟବଶତଃ ମୋତେ ଆଜି ପୁଣି ତାକୁ ଦେଖା କରିବାକୁ ଯିବାକୁ ହବ। ଆଉ ଏଥିପାଇଁ ନୁହେଁ ଯେ ମାତା ରାଣୀଙ୍କର ଇଚ୍ଛା ଅଛି, ଏଥିପାଇଁ ଯେ ମୋ ଗାଡ଼ିର ଚାବି ତାଠାରୁ ଫେରି ଆଣିବାର ଅଛି।
କିନ୍ତୁ ତତେ ଗୋଟେ ସାଥୀ ଦରକାର ମୋ ଧନ।
इश्क में तेरे फूलों सी खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने, पिया तो से मिलने, पिया तो से मिलने।
ପକ୍କା ପକ୍କା।
इश्क में तेरे फूलों से खिलने, मोहब्बत के रस्ते तेरे संग
ମୋ ସହ ଅଛି
जमाने की
ଅନୁର ବନ୍ଧୁତ୍ୱ, ତାର ସ୍ମୃତି ଆଉ ତାର ଅପେକ୍ଷା।
को तोड़े दुनिया में आई
ତା ଛଡ଼ା ମୋ ଜୀବନରେ ଆଉ କାହା ପାଇଁ ଜାଗା ନାହିଁ।
ଅପେକ୍ଷା ଜୀବନର ଅଂଶ ହେଇପାରେ ବାବା, ପୁରା ଜୀବନ ନୁହଁ। ଆଉ ସମୟ କାହା ପାଇଁ ଅଟକେନି, ତ ତୁ କଣ ପାଇଁ ଅଟକି ଯାଉଛୁ? କଣ ପୁରା ଜୀବନ ସ୍ମୃତିର ସାହାରାରେ ବଞ୍ଚିବୁ?
ଅନୁର ସ୍ମୃତି ତମ ପାଇଁ ସାହାରା ହେଇପାରେ ତ ମୋ ପାଇଁ କାହିଁକି ନୁହେଁ?
ବାବା, କାହିଁକି ନା ସ୍ମୃତି ଏତେ ମଜବୁତ ହେଇନଥାଏ ଯାହା ସାହାରାରେ ମଣିଷ ନିଜ ଜୀବନ ବିତେଇ ଦେବ। ମୁଁ ତ ଖାଲି ତତେ ଖୁସିରେ ଦେଖିବାକୁ ଚାହୁଁଛି ଅର୍ଜୁନ।
ଖୁସି ଅଛି ଜେଜେମା।
ଲାଗୁନାହାନ୍ତି।
ଛିଡ଼ା ହେଇକି ଏଠି କ'ଣ କରୁଛ? ଯାଅ ଅଫିସ, ମୁଁ ଗାଡ଼ି ଚାବି ନେଇକି ଯାଉଛି।
ଆଜ୍ଞା ସାର୍। ସାର୍।
ଆଉ ଲାଗୁଛି ପାଣିପାଗ ବଦଳିବାକୁ ଯାଉଛି, ବାହାରେ ଯିବାକୁ ହବ।
ମୋ ଏକୁଟିଆପଣ ତମ ମୁଣ୍ଡରେ ଅଛି ଜେଜେମା, ମୋ ଲାଇଫରେ ନୁହେଁ। ଏଥିପାଇଁ ତମେମାନେ ମୋ ବାହାଘରର ସ୍ୱପ୍ନ ଦେଖିବା ବନ୍ଦ କରିଦିଅ। ଜେଜେମା ପ୍ଲିଜ୍, ମୋର ଅଫିସ ପାଇଁ ଲେଟ୍ ହେଉଛି, ମୋର ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଚେଞ୍ଜ କରିବାର ଅଛି।
ଚାଲ କଳ୍ପନା।
ମା, ମୋ ଅର୍ଜୁନର କ'ଣ ହବ?
ସେଇଆ ହବ ଯାହା ଦେବୀ ମା ଚାହିଁବେ। ଆଉ ମା କେବେ ନିଜ ପିଲାଙ୍କ ଖରାପ ଚାହାନ୍ତି କି? ତୁ ଏବେ ଦେଖିଲୁନି, ସେ ପ୍ରତୀକକୁ ବି ପଠେଇ ପାରିଥାନ୍ତା, କିନ୍ତୁ ସେ ନିଜେ ଯାଉଛି ସେ ଝିଅଠୁ ଚାବି ଆଣିବା ପାଇଁ। ମାନେ ସେ ଝିଅ ଆଡ଼କୁ ତାର ଆକର୍ଷଣ ବଢୁଛି, ଠିକ ନା? ଏବେ ସେ ଆକର୍ଷଣ କୋଉ ରୂପ ନବ ସେ ତ ଖାଲି ସେଇ ଜାଣନ୍ତି। ମଣିଷ ଜୀବନ ପ୍ରେମ ବିନା ଅସମ୍ପୂର୍ଣ୍ଣ ମା, ଯେମିତି ମୋ ଅର୍ଜୁନର। ତାକୁ ପୁରା କରିଦିଅ, ସେ ଦି ଜଣଙ୍କୁ ପରସ୍ପର ସହ ମିଶେଇ ଦିଅ।
ଆରେ ଆସନ୍ତୁ ଆସନ୍ତୁ। ଆରେ ଆପଣମାନେ ଠିଆ ହେଇଯାଆନ୍ତୁ, ବଡ ବାବୁ ଆସିଛନ୍ତି। କାହା ପାଖରେ ବଲ୍ ଫଲ୍ ତ ନାହିଁ ନା? ଯଦି ଥିବ ତ ଲୁଚେଇ ଦିଅ, ନହେଲେ ଇଏ
ନିଜର ଯୋଉ ଲିମିଟେଡ୍ ମୁଣ୍ଡ ଯୋଉ ଅଛି ନା, ନିଜ କାମରେ ଲଗାଅ। ଆଉ ମୋତେ ନୂଆ ନୂଆ ଖୁଣ୍ଟ ଦବା ଉପାୟ ପରେ ଖୋଜିବ। ଆଗ ମୋ ଗାଡ଼ି ଚାବିଟା ଦିଅ।
8000 ଟଙ୍କା।
8000?
ହଁ, ସେ ଗାଡ଼ି, ଏ ସୁଟ୍ ଏସବୁ ଭଡ଼ାରେ ନେଇଛ କି? ତ ପୁଣି 8000 ଟଙ୍କା ଶୁଣିକି ଆଖି ଏତେ ବଡ଼ ବଡ଼ କାହିଁକି ହେଇଗଲା?
ୟେସ୍ ସିସି।
ଓ ହ୍ୟାଲୋ।
ନଜର କମଜୋର ଅଛି ବୋଧେ, ଦେଖାଯାଉନି ଫୋନରେ କଥା ହଉଛି। Stupid girl.
ଆଚ୍ଛା, ପାଓ ଭାଜିର ସଉକ ଅଛି, ଏବେ ଜଣାଉଛି। ପୂଜା, ରୁମ୍ ନମ୍ବର 56ର ପେସେଣ୍ଟ କେମିତି ଅଛନ୍ତି?
ହ୍ୟାଲୋ, ଏଇ।
ଆଖି ଫୁଟି ଯାଇଛି କି?
ମାଇ
ଦେଖାଯାଉନି ତମକୁ ଆମେ କଥା ହଉଛୁ? Very stupid boy.
ତାଙ୍କ ଅବସ୍ଥା ବହୁତ କ୍ରିଟିକାଲ ଅଛି। ଆରେ, କଣ ହେଲା ଅନୁ? କଣ ହେଲା?
ବହୁତ ଜୋରେ କାଟୁଛି।
ଜୋରେ ବାଜିଲା କି? ତୋର କିଛି ହବନି, ମୁଁ ଅଛି ନା।
ହ୍ୟାଲୋ, I no ତମେ ପୁରା ଖାଲି ଅଛ, କିନ୍ତୁ ମୋ ସ୍କେଡ୍ୟୁଲ୍ ପୁରା ପ୍ୟାକ୍ ଅଛି।
ଆଚ୍ଛା, ତାହେଲେ ତମ ସିଡ୍ୟୁଲକୁ କୁହ ଟିକେ ଅନପ୍ୟାକ୍ଡ ହେଇଯିବ, କାହିଁକି ନା ମୁଁ ନା ବହୁତ ବିଜି, ବହୁତ କାମ ଅଛି ମୋ ପାଖରେ। ଯାଇକି ସେଠି ବାହାରେ ବସ।
ଏକ୍ସକ୍ୟୁଜ୍ ମି, କ'ଣ ଆପଣ ପ୍ଲିଜ୍ ଯାଇକି ତାଙ୍କୁ ଟିକେ ପଚାରିବେ କେତେ ଟାଇମ୍ ଲାଗିବ? ବହୁତ ସମୟ ହେଲାଣି ମୁଁ ଏଠି ୱେଟ୍ କରିଛି।
ଆଜ୍ଞା ସାର୍।
କ'ଣ କହିଲେ ସେ?
କି ଆପଣଙ୍କର ବିପି ଚେକ୍ କରିବା ପାଇଁ।
ହ୍ୱାଟ୍?
ଏମିତି ଅବସ୍ଥାରେ ହାଇପର ହେବା ଠିକ୍ ନୁହେଁ ସାର୍।
ଆପଣ ଯାଆନ୍ତୁ please, thank you. Hello, hello, ବହୁତ ହେଇଗଲା ତମର। ତମ ପାଇଁ ମୋ ପାଖରେ କେବଳ ଗୋଟେ ୱାର୍ଡ ଅଛି।
ସରି।
କ'ଣ?
ହଁ, ତମେ ମୋ ସହିତ ଝଗଡ଼ା କଲ, ଛୁଆମାନଙ୍କୁ ବି ବିନା ରିଜନରେ ଗାଳି କଲ। ସରି ତ କହିବାକୁ ପଡ଼ିବ, ନହେଲେ ଚାବି ମିଳିବନି।
କେବେ ନୁହେଁ।
କୁହାଇକି ରହିବି।
In your dreams.
ଆଚ୍ଛା ଶୁଣ, ସେ କଥା କ'ଣ କି ଯେ
ଜୋରେ କହିପାରିବ? କିଛି ଶୁଭା ଯାଉନି। Sorry.
It's okay, but next time be careful. ହଁ, ଏମିତି ଭୁଲ ଆଉ ଥରେ କରିବନି।
ପ୍ରିୟା, ଆରେ ପ୍ରିୟା।
କଣ ହେଲା?
ଏଇଟା କଣ ଗୀତ ଶୁଣିବାର ସମୟ କି? ବାହାଘରକୁ ଯିବୁନି କି?
କାହାର ବାହାଘର?
ତୋ ବାହାଘର। ଆରେ ବିନ୍ଦିଆର ବାହାଘର, ଆଉ କାହାର? ତୋର ବିନ୍ଦିଆ ମନେ ନାହିଁ? ଆରେ ସେ ଯେ ସବୁଦିନ ଆମକୁ ଭେଟ କରିବାକୁ ଆସୁଥିଲା, ଆଉ ଛୁଆମାନଙ୍କ ପାଇଁ ମିଠା ଆଣୁଥିଲା, ଆଉ ଖେଳନା ବି ଆଣୁଥିଲା।
କିନ୍ତୁ ସେ ତ ତୋ ସାଙ୍ଗ ନା, ସେଥିରେ ମୋର କଣ ଯାଏ ଆସେ?
ସେ ଏତେ ସ୍ନେହରେ ଆମ ସମସ୍ତଙ୍କୁ ଇନଭାଇଟ୍ କରିଛି, ଯିବାକୁ ତ ପଡିବ ନା।
ହଁ, ଯେମିତି ନିକ୍ ପ୍ରିୟଙ୍କାର ବାହାଘର ହଉଛି, ଯିବାକୁ ତ ପଡିବ ନା।
ଦେଖ, ବାବା ଆଉ ଗ୍ରାମୋଫୋନ ବି ବିଜି ଅଛନ୍ତି, ଯଦି ତୁ ଆସିବୁନି ତ ଭଲ ହବନି।
କିନ୍ତୁ ମତେ ବହୁତ ଭଲ ଲାଗିବ, ସେଥିପାଇଁ ମୋର କୁଆଡେ ଯିବାର ନାହିଁ।
ପ୍ରିୟା, ଆରେ ପ୍ରିୟା, ଆରେ ପ୍ରିୟା, ଶୁଣ ନା ପ୍ରିୟା, ପ୍ରିୟା। ଏ ଝିଅର ମୁଡ୍ ବି ନା ଯେମିତି ଛାତରେ ଉଡୁଥିବା ଓଢ଼ଣୀ ଭଳି, କେତେବେଳେ ଏପଟକୁ କେତେବେଳେ ସେପଟକୁ।
ମିଶ୍ରି, ଫୋନ ତ ଉଠା। ଯଦି ଫୋନ ଉଠେଇବାର ନଥାଏ ତାହେଲେ ସାଇଲେଣ୍ଟ ରଖିବା କଥା ନା। ଏ ରାଧେ ଏଠି କଣ କରୁଛି? ମିଛ କହିବୁ ତ ପୁରା ପୋଲ ଖୋଲିଦେବି ଆଉ ସିଧା ତତେ ନେଇ ଜେଲରେ ପୁରେଇ ଦେବି।
ପ୍ରିୟା, ଓଢ଼ଣୀ ଦେ ନା ପ୍ଲିଜ।
ହଁ, ଦଉଛି।
ମୋ ପୋଲ ଖୋଲିବ? ପୋଲ ତ ସେତେବେଳେ ଖୋଲିବ ନା ଯେତେବେଳେ ମୁଁ ଏଠି ରହିଯିବି। ଯିବାର ସମୟ ହେଇଗଲାଣି, ତମେ ଏଠି ଜଲ୍ଦି ଆସ।
ଇଏ କୋଉ ନୂଆ ଚକ୍କର? ୟା କଥା ତ ମତେ ବୁଝିବାକୁ ହିଁ ପଡ଼ିବ।
ଏଇ ନିଅନ୍ତୁ ଭାଇ, ତମର ପାସପୋର୍ଟ ଆଉ ଅଷ୍ଟ୍ରେଲିଆର ଟିକେଟ।
ଧନ୍ୟବାଦ ଭାଇ, ମୁଁ ଯାଉଛି। ହଁ।
ଇଏ ଯଦି ଅଷ୍ଟ୍ରେଲିଆ ପଳେଇବ, ସାକ୍ଷୀ ମ୍ୟାଡାମ ମତେ ଉପରକୁ ପଠେଇଦେବେ ପୁରା। ନିଜ ଜୀବନ ବଞ୍ଚା ଝିଅ, ତାଙ୍କୁ ସବୁ କଥା କହ।
ସାନ ମାମୁଁ ସ୍ପିକିଂ।
ମୁଁ ପ୍ରିୟା, ମୋର ମ୍ୟାଡାମଙ୍କ ସହିତ ବହୁତ ଅର୍ଜେଣ୍ଟ କଥା ହେବାର ଅଛି।
ଭାଣିଜୀ, ତୋ ଟ୍ୟାଲେଣ୍ଟ ଛାତ୍ରୀର ଫୋନ୍।
ମ୍ୟାଡାମ, ବହୁତ ଅର୍ଜେଣ୍ଟ ଅଛି। ରାଧେ ଅଷ୍ଟ୍ରେଲିଆ ଯାଉଛନ୍ତି। ମୁଁ ନିଜେ ଦେଖିଲି, ତାଙ୍କ ପାଖରେ ଟିକେଟ, ପାସପୋର୍ଟ ସବୁ କିଛି ଅଛି। ମୁଁ ଭାବିଲି ଆପଣଙ୍କୁ କହିଦେବି। ଆପଣ ତାଙ୍କୁ ଏତେ ସାହାଯ୍ୟ କରିଲେ ଆଉ ସେ ଫ୍ରିର ହେଲ୍ପ ନେଇ ଚାଲି ଯାଉଛନ୍ତି, ତ ଭାବିଲି ଆପଣଙ୍କୁ କହିଦେବି।
ବଟର ବ୍ରେଡରେ ଲଗାଅ ଝିଅ, ମୋ ଉପରେ ନୁହଁ। ଏମିତି ବି ଦୁବେ ତ ବହୁତ ଛୋଟ ମାଧ୍ୟମ, ଆଉ ଏମିତି ମାଧ୍ୟମଙ୍କ ଜୀବନ ତାଙ୍କ ଅସ୍ତିତ୍ୱ ଭଳିଆ ହୋଇଥାଏ ଛୋଟ। ଏୟାରପୋର୍ଟ ପହଞ୍ଚିବା ଆଗରୁ ଦୁବେ ବି ଧରା ପଡ଼ିଯିବ, ଆଉ ଏମିତି ଅପରାଧୀକୁ ଲୁଚେଇବା ଅପରାଧରେ ତମ ବାପା ବି। ବାସ୍, ସେ ଆଶ୍ରମ ମତେ ମିଳିଯିବ ଆଉ ତମକୁ ତମ ପୁରସ୍କାର। ଖୁସି ନା?
ଅପେକ୍ଷା ମହଙ୍ଗା ପଡ଼ିପାରେ ଭାଣିଜୀ। ମୁଁ ତ କହୁଛି ଦୁବେକୁ ହିଁ ମାରିଦେ।
ମୁଁ ତ ଆପଣଙ୍କୁ ନିଜ ଯିବାର ସୂଚନା ଦେବାକୁ ଆସିଥିଲି, କିନ୍ତୁ ଆପଣ ତ ମତେ ହିଁ ପଠେଇବାର ପ୍ଲାନ୍ କରିଦେଲେ ମ୍ୟାଡାମ।
ଦୁବେ, ତୁ, ତତେ ମୁଁ ଛାଡ଼ିବିନି।
ନାଇଁ ସାନ ମାମୁଁ, ଧମକି ନୁହେଁ, ଶୁଭକାମନା ଦିଅ। ସାକ୍ଷୀ ମହାରାଣୀର ବେକ ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଇଏ। ଗୋଟେ କି ଦୁଇଟା ଲୋକଙ୍କୁ ମିଳିଛି ଏ ସମ୍ମାନ, କିନ୍ତୁ ଦୁବେ, ଯଦି ତତେ ଏ ସମ୍ମାନ ମିଳି ଯାଇଛି ତ କାଟିଦେ, ନହେଲେ ମୁଁ ତତେ କାଟିଦେବି।
ଆପଣଙ୍କ କଥା ମୁଁ କେମିତି କାଟିପାରିବି ମ୍ୟାଡାମ? Bye bye.
Priya, ଧମାକାରେ ଡରିଗଲ କି? ଡରିବନି, କିନ୍ତୁ ଗୋଟେ କଥା ମନେ ରଖିବ, ଯେବେ ଯେବେ କିଏ ମୋ ବିରୁଦ୍ଧରେ ମୁଣ୍ଡ ଉଠାଏ ନା, ସେତେବେଳେ ପୁରା ସହର ଏମିତି ଧମାକାରେ ଗୁଞ୍ଜି ଉଠେ। ବୁଝିଗଲ ନା?